ଆଇପିଏଲ୍ 2021 ଏଥର ପୁରା ରୋମାଞ୍ଚ ଭରା ରହିଛି ଟୁର୍ଣ୍ଣାମେଣ୍ଟ। କାଲି ବି ଦର୍ଶକଙ୍କ ପାଇଁ ଥିଲା ଏକ ଫୁଲ୍ ପୈସା ବସୁଲ ମ୍ୟାଚ୍। ରାଜସ୍ଥାନ ରୟାଲ୍ସ ଓ ପଞ୍ଜାବ କିଙ୍ଗସଙ୍କ ଭିତରେ ଥିଲା ଜୋରଦାର ଟକ୍କର। ତେବେ ଆଜି ମଧ୍ୟ ଏକ ଜବରଦସ୍ତ ମ୍ୟାଚ୍ ରହିଛି। ଆଜି ମୁମ୍ବାଇ ଇଣ୍ଡିଆନ୍ସ ଆଉ କୋଲକାତା ନାଇଟ୍ ରାଇଡର୍ସ ତାଙ୍କର ଦ୍ୱିତୀୟ ମ୍ୟାଚ୍ ଖେଳିବାକୁ ଯିବେ। ସବୁ ଦଳ ନିଜର ପ୍ରଥମ ମ୍ୟାଚ୍ ଖେଳିସାରିଛନ୍ତି, ଆଜି ଦ୍ୱିତୀୟ ମ୍ୟାଚ୍ ଖେଳିବାକୁ ଯାଉଛନ୍ତି ଉଭୟ ଦଳ। ତେବେ ଏ ବିଷୟରେ ଆମେ ଆଜି ଆଲୋଚନା କରିବା। ମୋ ସହିତ ଅଛନ୍ତି ମୋର ସହଯୋଗୀ ବିନୋଦ। ବିନୋଦ, ଆପଣ ତ କାଲିର ମ୍ୟାଚ୍ ଦେଖିଥିବେ, ବହୁତ ଜବରଦସ୍ତ ଥିଲା। କହିବାକୁ ଗଲେ କାଲି ଦୁଇ କ୍ୟାପ୍ଟେନଙ୍କ ଭିତରେ ଥିଲା ଜୋରଦାର ଟକ୍କର। କାଲି ବହୁତ ବଢ଼ିଆ ମ୍ୟାଚ୍ ହେଇଥିଲା, ଫୁଲ୍ ପୈସା ବସୁଲ ମ୍ୟାଚ୍ ହେଇଥିଲା। କ'ଣ କହିବେ ଆପଣ ଏ ବିଷୟରେ?
କାଲି ଉଭୟ କ୍ୟାପ୍ଟେନ୍ ଭିତରେ ମ୍ୟାଚ୍ ଥିଲା କହିବାକୁ ଗଲେ ତ। ଯଦି ରାଜସ୍ଥାନ ରୟାଲ୍ସର କ୍ୟାପ୍ଟେନ୍ ସଞ୍ଜୁ ସାମସନ୍ କରିଥିଲେ 119 ରନ୍ କରିଥିଲେ 63ଟା ବଲ୍ରେ। ନିଜର ଶେଷ ବଲ୍ରେ ୱିନିଂ ସଟ୍ ମାରିବାକୁ ଯାଇ 4 ରନ୍ ଥିଲା ଜିତିବା ପାଇଁ, ଶେଷ ବଲ୍ରେ ଆଉଟ୍ ହେଇଥିଲେ, କ୍ୟାଚ୍ ଆଉଟ୍ ହେଇଥିଲେ। ଏ ସହିତ ରାଜସ୍ଥାନ ରୟାଲ୍ସ ପରାସ୍ତ ହୋଇଥିଲା 4 ରନ୍ରେ। ଆଉ କାଲି ଉଭୟ ଦଳ ବହୁତ ବଢ଼ିଆ ପରଫର୍ମାନ୍ସ କରିଥିଲେ।
ସଞ୍ଜୁ ସାମସନ୍ ଟୁର୍ଣ୍ଣାମେଣ୍ଟର ପ୍ରଥମ ଶତକ ମାରିଛନ୍ତି, କିନ୍ତୁ ତଥାପି ତାଙ୍କ ଶତକ କାମ ଦେଲାନି ବିନୋଦ। ମାନେ ଏ ବିଷୟରେ ଆପଣ କ'ଣ କହିବେ? କ'ଣ ପାଇଁ ଯୋଉ ଲାଷ୍ଟ ଓଭରରେ ତାଙ୍କୁ ଯୋଉ ଗୋଟେ ସିଙ୍ଗଲ ନେବାର ଥିଲା, ଯେତେବେଳେ ଦୁଇଟା ବଲ୍ରେ 5 ରନ୍ ରିକ୍ୱାର୍ଡ ଥିଲା, କିନ୍ତୁ ସେ ସିଙ୍ଗଲଟା ନେଲେନି, ସେଇଟା ଗୋଟେ ମ୍ୟାଚ୍ ପାଇଁ ଟର୍ଣ୍ଣିଂ ପଏଣ୍ଟ ଥିଲା କି? ଆପଣ କ'ଣ କହିବେ ଏ ବିଷୟରେ?
ସେଇଟା ସଞ୍ଜୁ ସାମସନ୍ ଭାବିଲେ ଯେ ସେଇଟା ସେ ଶେଷ ବଲ୍ରେ ହିଁ ଛକା ମାରିକି ଜିତେଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେଇଟା ହେଇପାରିଲା ନାହିଁ।
ରାଜସ୍ଥାନ ରୟାଲ୍ସ ଆଉ ପଞ୍ଜାବ କିଙ୍ଗସଙ୍କ ଭିତରେ ମ୍ୟାଚ୍ ହୁଏ, ସେତେବେଳେ ବହୁତ ହାଇ ସ୍କୋର ହୁଏ, କିନ୍ତୁ ବୋଲିଂ କୁହାଯାଏ ଯେ ବୋଲିଂ ୱିକ୍ ରୁହେ। କିନ୍ତୁ କାଲି ଦେଖିବାକୁ ଆମେ ଯଦି କାଲିର ମ୍ୟାଚ୍ ଦେଖିବା, ତେବେ ପଞ୍ଜାବର ବୋଲିଂ ତ ବହୁତ ଷ୍ଟ୍ରଙ୍ଗ ଥିଲା।
ଅର୍ଶଦୀପ ସିଂ ଜଣେ ବାମହାତୀ ବୋଲର ହିସାବରେ ତାଙ୍କୁ ଟିମ୍ସରେ ପ୍ରଥମ ଚାନ୍ସ ଦିଆଯାଇଥିଲା, ବହୁତ ସୁଯୋଗ ଦିଆଯାଇଥିଲା। କାରଣ ସଞ୍ଜୁ ସାମସନ୍ ତଥା ଅନ୍ୟ ବ୍ୟାଟ୍ସମ୍ୟାନ୍ ଯେଉଁମାନେ ତାଙ୍କ ବଲ୍ ବହୁତ ସୁଇଙ୍ଗ ହେଉଥିଲା, ସେ ଖେଳିବାକୁ ଟିକେ ତାଙ୍କୁ ପ୍ରୋବ୍ଲେମ୍ ହେଉଥିଲା। ସେଥିଲାଗି ଅର୍ଶଦୀପ ସିଂ ବୋଲର। ମହମ୍ମଦ ସାମି ଭଲ ବୋଲିଂ କରିଥିଲେ। ସେ ବି 17 ଓଭର, 17ତମ ଯେତେବେଳେ ଓଭର, 16ତମ ଓଭର ବ୍ୟାଟିଂ କରିଥିଲେ, ବୋଲିଂ କରିଥିଲେ, ଭାଇଟାଲ ୱିକେଟ୍ ବି ଗୋଟେ ନେଇଥିଲେ। ସେଇ ଟାଇମ୍ରେ ତାଙ୍କର ରାଜସ୍ଥାନ ପାଇଁ ଜିତିବା ପାଇଁ ଟିକେ ପରେଶାନୀ ହୋଇଥିଲା।
ତ ପଞ୍ଜାବର ବୋଲିଂ କଥା ତ ଆମେ କହିଲେ, କିନ୍ତୁ ପଞ୍ଜାବର ବ୍ୟାଟିଂ ବି ସବୁବେଳେ ଭଳିଆ କାଲି ବି ବହୁତ ଭଲ ଥିଲା। ଲୋକେଶ ରାହୁଲ କାଲି ବହୁତ ଭଲ ଇନିଂସ ଖେଳିଛନ୍ତି। ସ୍ପେଶାଲି ମୁଁ ଯଦି କହିବି, ଦୀପକ ହୁଡାଙ୍କର ଯେଉଁ କାଲି 64 ରନ୍ କରିଛନ୍ତି 28 ବଲ୍ରେ, ସେଇଟା ବହୁତ ବଡ଼ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଥିଲା, ବହୁତ ବଡ଼ ଆଚିଭମେଣ୍ଟ ଥିଲା। ସେଥିପାଇଁ ସେଇ ତାଙ୍କରି ଇଏ ବଳରେ 222ର ଲକ୍ଷ୍ୟ ଦେଇପାରିଲେ ସେମାନେ। ଏ ବିଷୟରେ ଆପଣ କ'ଣ କହିବେ?
ହଁ, ହୁଡା ବି କାଲି ବହୁତ ବଢ଼ିଆ ଇନିଂସ ଖେଳିଲେ। ଭାଇଟାଲ ଇନିଂସ ଥିଲା ସେଇଟା। ଯେଉଁ ଲାଷ୍ଟ ମୁମେଣ୍ଟରେ ଆସି ଯେଉଁ ବାଗିଆ ରନ୍ ରେଟ୍ ଦରକାର, ଯେଉଁ 222 ରନ୍ କରିପାରିଲା ହୁଡା, ଯେଉଁ ଲାଷ୍ଟ ବଲ୍ରେ ଚୌକା ଛକାର ବର୍ଷା ରନ୍ କରିଥିଲେ। ଏହି ସମୟରେ ସ୍କୋର ସେପଟେ ରାହୁଲ ବି ବଢ଼ିଆ ଇନିଂସ ଖେଳିଥିଲେ, 50, 91 କରିଥିଲେ 50 ବଲ୍ରେ।
ତେବେ କାଲିର ମ୍ୟାଚ୍ ବିଷୟରେ ତ ଆମେ କଥା ହେଲେ, ଏବେ ଆମେ ଟିକେ ଆଜିର ମ୍ୟାଚ୍ ଉପରେ ନଜର ପକାଇବା। ଆଜି ମଧ୍ୟ ବିନୋଦ ଗୋଟେ ବହୁତ ଭଲ ମ୍ୟାଚ୍ ଅଛି, ବହୁତ ଜବରଦସ୍ତ ମ୍ୟାଚ୍ ଅଛି ମୁମ୍ବାଇ ଇଣ୍ଡିଆନ୍ସ ଆଉ କୋଲକାତା ନାଇଟ୍ ରାଇଡର୍ସ ଭିତରେ। ଆପଣ ଜାଣିଥିବେ, କୋଲକାତା ନାଇଟ୍ ରାଇଡର୍ସ ତାର ପ୍ରଥମ ମ୍ୟାଚ୍ର ବିଜୟ ହେଇଛି, କିନ୍ତୁ ମୁମ୍ବାଇ ତାର ପ୍ରଥମ ମ୍ୟାଚ୍ ହରାଇ ବସିଛି। କିନ୍ତୁ ଯାହା ଆଶା କରାଯାଉଛି, ମୁମ୍ବାଇର ଯେତେ ଷ୍ଟ୍ରଙ୍ଗ ଟିମ୍ ଅଛି, ମୁମ୍ବାଇ ନିହାତି ଭଲ ଭାବେ ଗୋଟେ ଭଲ କମ୍ବ୍ୟାକ୍ କରିବ ବୋଲି ଆଶା କରାଯାଉଛି। ଆପଣ ଏହାକୁ କେମିତି ଦେଖୁଛନ୍ତି?
ମୁମ୍ବାଇର ଏଠା 2013ରୁ ଗୋଟେ ତାଙ୍କର ଚାଲିଛି ରେକର୍ଡ଼ ଚାଲିଛି, ସେ ପ୍ରଥମ ମ୍ୟାଚ୍ ସବୁବେଳେ ହାରିଯାଏ। ହାରିବା ସହିତ ତାପରେ ତାପର ମ୍ୟାଚ୍ରୁ ସେ ତାର ପରଫର୍ମାନ୍ସକୁ ଫେରିବାକୁ ଚେଷ୍ଟା କରେ, ତ ଭଲ ପରଫର୍ମାନ୍ସ ଦିଏ। ଏଥିସହିତ ଆଜି ରୋହିତ ଶର୍ମାଙ୍କ ପାଇଁ ଗୋଟେ ବଡ଼ ମ୍ୟାଚ୍ କହିବାକୁ ଚଳେ, କାରଣ ସେ କୋଲକାତା ଏଗେନଷ୍ଟରେ ପ୍ରତି ଯେପର୍ଯ୍ୟନ୍ତ ଯେତେଟା ଇନିଂସ ଖେଳିଲେଣି 939 ରନ୍ କରିଛନ୍ତି। 939 ରନ୍ କରିବା ସହ ସିଏ ତାଙ୍କୁ ବହୁତ ବଡ଼ ସ୍କୋର କରି ଆଜି ବି କରିବାକୁ ଆଜି ଲାଗୁଛି ଯେ ସେ ଆଜି ସେଞ୍ଚୁରୀ ବି ମାରିପାରନ୍ତି।
କହିବାକୁ ଗଲେ ବହୁତ ବଡ଼ ଗୋଟେ ଦାୟିତ୍ୱ ଅଛି। ଆଉ ରୋହିତ ଶର୍ମା ତ ଆମର ହିଟ୍ ମ୍ୟାନ୍, ନିଶ୍ଚୟ ତାଙ୍କ ଯାଦୁ, ତାଙ୍କ ବ୍ୟାଟ୍ର ଯାଦୁ ଚାଲିବ। ଆଉ ତେବେ ରୋହିତ ଶର୍ମାଙ୍କ ବ୍ୟତୀତ ଆପଣଙ୍କୁ କ'ଣ ଲାଗୁଛି, ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ କାହା ଉପରେ ଆଉ ଡିପେଣ୍ଡ କରୁଛି?
ମୋତେ ଆଜି ଲାଗୁଛି ଯେ ଆଜି ରୋହିତ ଶର୍ମା ସେଞ୍ଚୁରୀ କରିବ, ପ୍ଲସ୍ ତାଙ୍କ ସହିତ ସ୍କାଏ ବି ଭଲ ଖେଳିପାରନ୍ତି, ଇଶାନ କିଶନ।
ବିନୋଦ, ଡିକକ୍ ବି ଆଜିର ମ୍ୟାଚ୍ ଖେଳିପାରନ୍ତି। ପ୍ରିଭିୟସ୍ ମ୍ୟାଚ୍ ତ ସେ କ୍ୱାରେଣ୍ଟାଇନ୍ରେ ଥିବା ହେତୁ ଖେଳିପାରିଲେନି। ଆଜି ବି ଯଦି ଡିକକ୍ ଖେଳିବେ, ତେବେ ଯଦି ଆମେ ଦେଖିବା, ଗତ ମ୍ୟାଚ୍ର ହାଇ ସ୍କୋରର ଥିଲେ ଆମର କ୍ରିସ୍ ଲିନ୍, ତାଙ୍କୁ ବସିବାକୁ ପଡ଼ିବ।
ତ ଏଇଟା ଗୋଟେ ଟିମ୍ ପାଇଁ ଗୋଟେ ବହୁତ ବଡ଼ ଗୋଟେ ହେଡେକ୍, ଗୋଟେ ବହୁତ ବଡ଼ ଚିନ୍ତା ଯେ କାହାକୁ ଖେଳେଇବେ, କାହାକୁ ବେଞ୍ଚରେ ବସେଇବେ। ଆପଣ ଏହାକୁ କେମିତି ଦେଖୁଛନ୍ତି? ହାଇ ସ୍କୋରର ଯେହେତୁ ଥିଲେ କ୍ରିସ୍ ଲିନ୍, ତାଙ୍କୁ ଖେଳେଇବେ କି ଡିକକ୍କୁ ଖେଳେଇବେ? ଏଇଟା ତାଙ୍କ ପାଇଁ
ମୋତେ ଲାଗୁଛି ଆଜି ସେଇ ପୁଣି ଆଜି କ୍ରିସ୍ ଲିନ୍ ଖେଳି ପାରନ୍ତି, କାରଣ ଡିକକ୍କୁ ଆଉ ଗୋଟେ ଆହୁରି ଗୁଡ଼େ ବହୁତ ମ୍ୟାଚ୍ ଅଛି, ସେ ତାଙ୍କୁ ପଛରେ ବି ଚାନ୍ସ ବି ମିଳିପାରେ। କ୍ରିସ୍ ଲିନ୍ ବି କାଲି ପୂର୍ବ ମ୍ୟାଚ୍ରେ ଭଲ ମ୍ୟାଚ୍, ଭଲ ଭଲ ସ୍କୋର କରିଥିଲେ।
ଯଦି କୋଲକାତା ନାଇଟ୍ ରାଇଡର୍ସକୁ ମ୍ୟାଚ୍ ଜିତିବାର ଅଛି, ତେବେ ତାଙ୍କୁ ପ୍ରଥମେ ଟସ୍ ଜିତିବାକୁ ପଡ଼ିବ। ଆପଣ କ'ଣ କହୁଛନ୍ତି?
ସେମିତି ନାହିଁ, ଟସ୍ ଆଇପିଏଲ୍ରେ ଟସ୍ର କିଛି ଭୂମିକା ନଥାଏ।
ଲାଗୁଛି ଯେମିତି ଆଜି ଗୋଟେ ମ୍ୟାଚ୍ ଯିଏ ଟସ୍ ଜିତିବ ସେଇ ମ୍ୟାଚ୍ ଜିତିବ ବୋଲି।
ନା, ସେମିତି କିଛି ନାହିଁ। ସେମିତି ଦେଖିବାକୁ ଗଲେ ମୁମ୍ବାଇରେ ବି ଭଲ ଚାନ୍ସ ଅଛି, ଟସ୍ ଜିତିଲେ ବି ସିଏ ବି ଭଲ ପରଫର୍ମ କରିପାରିବ। କୋଲକାତାର ଆଜି ମୋତେ ଲାଗୁଛି ମୋର୍ଗାନ ଉପରେ ଦଳ ବେଶୀ ଆଜି ନିର୍ଭର କରିବ। ଆଉ ଏଥିସହିତ ଆଣ୍ଡ୍ରୁ ରସେଲ ବି ଭଲ ଆଜି ପରଫର୍ମ କରିପାରନ୍ତି।
ନିହାତି ଭାବରେ। ଆଉ ଆମର କୋଲକାତାର ଦେଖିବାକୁ ଗଲେ ବୋଲିଂ ବି ବହୁତ ଷ୍ଟ୍ରଙ୍ଗ ଅଛି। ଆମର ପ୍ୟାଟ୍ କମିନ୍ସ ତ ତାଙ୍କର ଲିଡ୍ କରିବେ, ତାପରେ ସ୍ପିନର ଆମର ହରଭଜନ ସିଂ ଅଛି। ଆଉ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ବିନୋଦ, ହରଭଜନ ସିଂ ଯେହେତୁ ମୁମ୍ବାଇରେ ଖେଳିଛନ୍ତି, ତ ମୋତେ ଲାଗୁଛି ହରଭଜନ ସିଂ ଆଜି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରିବେ, କାହିଁକିନା ସେ ହିଁ ମୁମ୍ବାଇକୁ ଇଏ ବହୁତ ମାତ୍ ଦେଇପାରିବେ ତାଙ୍କ ବୋଲିଂ ଇଏରେ, ଯେହେତୁ ସେ ଖେଳିଛନ୍ତି ମୁମ୍ବାଇରେ।
ହଁ, ହରଭଜନ ସିଂ ଯେହେତୁ ମୁମ୍ବାଇ ଇଣ୍ଡିଆନ୍ସ ପୂର୍ବ ସିଜନ୍ ଖେଳିଥିଲେ, ତାଙ୍କର ପ୍ରତି ବ୍ୟାଟ୍ସମ୍ୟାନର କମଜୋରି କ'ଣ, ଇଏ କ'ଣ, ପ୍ଲସ୍ ପଏଣ୍ଟ ସେ ଜାଣିଛନ୍ତି।
ନିହାତି ଭାବରେ ସବୁ
ସେ ତାଙ୍କୁ ପ୍ରତି ତାଙ୍କ ଟିମ୍ରେ ସେଇଟା ବହୁତ ସହାୟକ ହେବ ବୋଲରମାନଙ୍କୁ।
ତେବେ ପ୍ରେଡିକ୍ସନ୍ ତ ଏମିତି ଜାରି ରହିବ ବିନୋଦ। ଦେଖିବାକୁ ଗଲେ ଆମର କୋଲକାତା ଆଉ ମୁମ୍ବାଇ ଭିତରେ ଟୋଟାଲ 27ଟା ମ୍ୟାଚ୍ ହେଇଛି। 27ଟା ଭିତରୁ 21ଟା ଜିତି ସାରିଛି ମୁମ୍ବାଇ, ଆଉ ଆମର କୋଲକାତା ମାତ୍ର 6ଟି ମ୍ୟାଚ୍ ଜିତିଛି। ତେବେ ଆଜିର ମ୍ୟାଚ୍କୁ ଅପେକ୍ଷା, ଆଜି କୋଲକାତା ଏଇ ରେକର୍ଡ ତାର ଯେଉଁ ମୁମ୍ବାଇଠୁ ହାରିବାର ରେକର୍ଡରେ ଚେଞ୍ଜ କରୁଛି କି ମୁମ୍ବାଇ ପୁଣି ବିଜୟର ଧାରା ବଜାୟ ରଖୁଛି, ତା ଦେଖିବା ବାକି ରହିଲା। କେବଳ ଅପେକ୍ଷା 7:30କୁ ମ୍ୟାଚ୍କୁ। ରହୁଛୁ, ନମସ୍କାର। ଆଇପିଏଲ୍ 2021 ପାଇଁ ନନ୍ଦିଘୋଷ ଡିଜିଟାଲ ନେଇ ଆସିଛି ଏକ କୁଇଜ୍ କଣ୍ଟେଷ୍ଟ। ତେବେ ଆଜିର ପ୍ରଶ୍ନ ହେଉଛି, ଆଇପିଏଲ୍ 2021ର ପ୍ରଥମ ଅର୍ଦ୍ଧଶତକ କିଏ ମାରିଥିଲା? ଏହାର ଉତ୍ତର ଦେବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.nandighoshtv.com। ଭାଗ୍ୟଶାଳୀ ବିଜେତାଙ୍କୁ ମିଳିବ ଆକର୍ଷଣୀୟ ପୁରସ୍କାର।